ଆଜିର ଡେଟ୍ରେ ଗୋଟେ ଲୋକର ଲଗ୍ନରେ ରାହୁ ବସିଛି, ତାର ବୟସ 12 ବର୍ଷ। 12 ବର୍ଷ ଯେତେବେଳେ ହେବ, ସେତେବେଳେ 24 ବର୍ଷ ଯେତେବେଳେ ହେବ, 24 ବର୍ଷ ପରେ 48 ବର୍ଷ ଯେତେବେଳେ, 48 ବର୍ଷ ପାର ହେଇଗଲା ପରେ ଯେଉଁ ଟାଇମ୍ଟା ରାହୁ କେତୁ 48 ବର୍ଷରେ ଆକ୍ଟିଭେସନ୍ ହେବେ, 12, 24, 48, ତ ତାର ବଳଟା ଆହୁରି ଆହୁରି ବଢ଼ିଯିବ। ଆଉ 48 ପାର ହେଇଗଲା ପରେ ତାକୁ ବେଶୀ ଜୋର ପାଗଳ କରିବ, ବେଶୀ ଜୋର ବାୟା କରିବ। 12 ବର୍ଷରେ କମ୍ ବାୟା ଥିବ, 24 ବର୍ଷରେ ଦୁଇଗୁଣା ବାୟା ହେବ, 48 ବର୍ଷ ବେଳକୁ ପୂର୍ଣ୍ଣ ବାୟା, ଆଉ 48 ବର୍ଷ ପାର କରିଯାଇଛି ସୁପରହିଟ୍ ବାୟା। ଅର୍ଥାତ୍ 12 ବର୍ଷରେ ଯଦି ରାହୁର ଶାନ୍ତି ତାର କରିଦିଆଯାଇଥାନ୍ତା, ଲଗ୍ନସ୍ଥ ରାହୁ ଗୋଟେ ଦୋଷ ଅଟେ, ଲଗ୍ନସ୍ଥ ରାହୁ, ଲଗ୍ନସ୍ଥ କେତୁ, ଲଗ୍ନସ୍ଥ ଶନି, ଏ ତିନିଟା ଗ୍ରହ ଗୋଟେ ସୁପର ପାୱାର, ସ୍ଲୋଏଷ୍ଟ ମାନେ। ଯଦି ଏ ତିନିଟା ଯାକ କୌଣସି ବି ଲୋକର ଲଗ୍ନରେ କିମ୍ବା ରାଶି ସହିତ ବସିଛନ୍ତି କିମ୍ବା ସୂର୍ଯ୍ୟ ସହିତ ବସିଛନ୍ତି, ତାର ଜୀବନ କାଳ ଭିତରେ 12, 24, 48ରେ ନିହାତି କରିବା ଦରକାର। ଇଏ ଗ୍ରହର ଶାନ୍ତି କରଣୀୟ ଅଟେ। ନବଗ୍ରହ ଶାନ୍ତି କରିକି, ୟାର ସ୍ପେଶାଲ ଯଜ୍ଞ କରିକି, ତାକୁ ଶାନ୍ତି କରିକି, ତାର କ୍ଷମା ପ୍ରାର୍ଥନା ଇତ୍ୟାଦି କରିକି, ଯେଉଁଟା ନେଗେଟିଭ ଫଳ ଦେଉଥିଲା ତାକୁ ନିଜର ଫେଭରକୁ ନେବାର ଅଛି। ଏଇ ବଡ଼ିରେ ତ ଗ୍ରହର ଏନର୍ଜି ଅଛି ନା। ମୋର ଲଗ୍ନରେ, ମୋର ପର୍ସନାଲିଟିରେ, ମୋର ବ୍ୟକ୍ତିତ୍ୱରେ, ମୋର ଶରୀରରେ, ଲଗ୍ନରେ, ମୁଣ୍ଡରେ ଶନି ବସିଲା, ରାହୁ ବସିଲା, କେତୁ ବସିଲା। ରାହୁ ବସିଛି ଲଗ୍ନରେ, ସିଏ ଜୀବନ ସାରା କାହାରି କଥା ଶୁଣିବ ନାହିଁ, ମାନବ ନାହିଁ, ଯିଏ ବୁଝେଇବ ବୁଝିବ ନାହିଁ, ଆଉ ଯିଏ ବୁଝେଇବ ତାକୁ ସିଏ ଉଲ୍ଟା ବୁଝେଇବ। ଦରକାର ପଡ଼ିଲେ ମୁହଁରୁ ଗୁଡ଼ା ଖାଲି ଅଭିଶାପ ଗୁଡ଼ା ବାହାରୁଥିବ, ଆଉ ଯେତେ ଉଲ୍ଟା କଥା ସବୁ ତାହାରିଠୁ ଶୁଣିବ। ଆଉ ଯେତେ ଯେତେ ବୟସ ବଢ଼ିବ, 12, 24, 48, ତ ତାର ମାତ୍ରାଟା ସେତେ ମାତ୍ରାରେ ବଢ଼ି ବଢ଼ି ଚାଲିବ, ସେତେ ପରିମାଣରେ ଆହୁରି ବାୟା, ପାଗଳ, ଭୂତ, ପ୍ରେତ, ପିଶାଚ, ଉଲ୍ଟା କହିବ। ଆଜ୍ଞା ନମସ୍କାର କହିଲୁ, କ'ଣ କହିଲୁ ବେ? ଉଲ୍ଟା କହିବ। କେତୁ ବସିଛି, ହେଡ଼ଲେସ୍ କ୍ରିଏଚର, ମୁଣ୍ଡବିହୀନ, ଯାହା ବୁଝିଲା ଯୁଆଡ଼େ ଚାଲିଲା, ଡାଇରେକ୍ସନ୍ କୋଉଠି କୋଉଠି କେତୁ ବସିଛି, ତାର ଡାଇରେକ୍ସନ୍ ନାଇଁ ଥିବ।
ମତେ କହୁଛ? ଦେଖୁଛି।
ଆଜି ଇଆଡ଼େ ଇଚ୍ଛା ହେଲା ତ ଇଆଡ଼େ ଯିବ, କାଲି ଇଚ୍ଛା ହେଲା ଇଆଡ଼େ ଯିବ, କାଲି ଇଚ୍ଛା ହେଲା, ମୁଣ୍ଡ ନାହିଁ, ବ୍ରେନ୍ ନାହିଁ ତାର।
ବ୍ରେନଲେସ୍।
ହଁ, ଆଉ ଯାହାକୁ ଆଉ ଲଗ୍ନ ଉପରେ ଶନି ବସିଛି ମାନେ ଗଣ୍ଡମୂର୍ଖ, ମହାମୂର୍ଖ, ରାଜମୂର୍ଖ, ପରମମୂର୍ଖ, ମୂର୍ଖାଧିରାଜ, ରାଜାଧିରାଜ, ପ୍ରଚଣ୍ଡ ଦୋଷ ବନେଇକି ରଖିବ ଜୀବନରେ। 12, 24, 48 ସିଭିୟର ପ୍ରୋବ୍ଲେମ୍ ବଡି ଫିଜିକାଲ ଲେଭେଲରେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଗୋଡ଼ରେ ଭେନ୍ର ପ୍ରୋବ୍ଲେମ୍ ହେଇପାରେ, ଆଉ ବାୟା ପାଗଳ ହେଇପାରେ, ମିଛ ହେଇପାରେ, ଅଶୁଭିଆ ହେଇପାରେ, ପନୌତି ହେଇପାରେ। ତ ଏଇ ଦୋଷ ଗୁଡ଼ାକ ନ କାଟିବା ଯାଏ, ତାକୁ ଶାନ୍ତି ନ କରିବା ଯାଏ, ସିଏ ଫେଭରେବିଲିଟି ଦେଇପାରିବ ନାହିଁ ଏବଂ ଜୀବନଟା ଯାକ ତାକୁ ଲକ୍ଷେ ଅର୍ଜିଲେ ପକ୍ଷେ ପହଞ୍ଚିବନି। ନିଜର ଦୁର୍ଗୁଣ ଦୁର୍ଦୋଷ ପାଇଁ ତାକୁ ସବୁ ବିନାଶ କରିବ। ଅଲ୍ଟରନେଟଲି ମାନେ ଉଚ୍ଚର ବି ଶନି ବସିଥିବ, ତାହେଲେ ବି ବାଜପେୟୀ ଭଳିଆ ଦୁଇଟା ଗୋଡ଼ ଅପରେସନ୍ କରେଇଦେବ।